ହରି ଓମ୍। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହମ୍। ଏ ପବିତ୍ର କଥାମୃତ କାର୍ଯ୍ୟକ୍ରମ ଅଗଣାକୁ ଓଡ଼ିଶାର ଅଗଣିତ ବାବା, ମା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ, ସାଧୁ ସନ୍ଥ ମହାତ୍ମା ମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୁନ୍ଦର ଭାବରେ ସତ୍ସଙ୍ଗର କଥା ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇଛେ। ତା ଭିତରୁ କିଛି କଥା ମଝିରେ ମଝିରେ ଆମେ ଗ୍ରହଣ କରିବା। ଗ୍ରହଣ ନ କଲେ ଏ ସଂସାର ଚାଲିବ ନାହିଁ। ଗୋଟିଏ କଥା ଏଠି ସୂଚେଇ ଦିଆହେଉଛି, ଧର୍ମ ଏକ ସହାୟ। ଅର୍ଥାତ୍ ଆମେ ଜୀବନରେ ଯେତେ କିଛି ପାଇଛେ, ଯେତେ କିଛି ହଜେଇଛେ, ତାହା ହେଉଛି କେବଳ ଧର୍ମ। ଧର୍ମକୁ ଖୋଜିଲେ ଆମେ ପାଇବା, ଧର୍ମକୁ ହଜେଇ ଦେଲେ ଏ ଜୀବନରେ ଆଉ ଥରେ ପାଇବା ବୋଲି କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। ତାର କାରଣ ନା ଧର୍ମ ଏଭଳି ଏକ ପଦାର୍ଥ ଯାହାକୁ ଶାସ୍ତ୍ରକାର ବାରମ୍ବାର କହୁଛନ୍ତି। ଧର୍ମ କାହାକୁ କୁହାଯାଏ ନା, ବେଦ ସ୍ମୃତି ସଦାଚାର ସ୍ୱସ୍ୟ ଚ ପ୍ରିୟମାତ୍ମନଃ ଏତତ ଚତୁର୍ବିଧଂ ପ୍ରାହୁଃ ସାକ୍ଷାତ ଧର୍ମସ୍ୟ ଲକ୍ଷଣମ୍। ଧର୍ମର ଲକ୍ଷଣ ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି ବେଦ ଅଧ୍ୟୟନ, ଆଉ ଗୋଟିଏ ହେଉଛି ଶାସ୍ତ୍ର ସ୍ମୃତି ଶାସ୍ତ୍ର ଯେ ଧର୍ମଶାସ୍ତ୍ର ଅଧ୍ୟୟନ, ଆଉ ଗୋଟିଏ ହେଉଛି ସଦାଚାର, ଆଉ ଗୋଟିଏ ହେଉଛି ନିଜର ମନକୁ ଯାହା ରୁଚିଲା। ଆପଣ ବେଦ ପଢ଼ିଛନ୍ତି, ଆପଣ ଧର୍ମଶାସ୍ତ୍ର ପଢ଼ିଛନ୍ତି, ଆପଣ ଆଚାରବନ୍ତ ହେଇଛନ୍ତି, ତା ଭିତରୁ ଯେଉଁ କଥାଟା ଆପଣଙ୍କୁ ଭଲ ଲାଗିଲା, ଆତ୍ମନ ନିଜକୁ ଯାହା ଭଲ ଲାଗିଲା, ତାହା ମଧ୍ୟ ହେଉଛି ଗୋଟିଏ ଧର୍ମ। ନିଜକୁ ଭଲ ଲାଗିଲା ବୋଲି କ'ଣ ଆମେ ଅନ୍ୟାୟ କରିବା? ନିଜକୁ ଭଲ ଲାଗିଲା ବୋଲି କ'ଣ ଆମେ ଅସତ ପଥରେ ଯିବା? ନିଜକୁ ଭଲ ଲାଗିଲା ବୋଲି କ'ଣ ଆମେ ପାପ ଆଚରଣ କରିବା? ନାହିଁ। ଏଇ ବେଦ ଭିତରୁ ମନ୍ଥା ଯାଇଥିବା, ବେଦକୁ ଅଧ୍ୟୟନ କରିଥିବା, ତାର ତତ୍ତ୍ୱ ଏବଂ ତଥ୍ୟକୁ ଜାଣିଥିବା, ଧର୍ମଶାସ୍ତ୍ରର ତତ୍ତ୍ୱ ଏବଂ ତଥ୍ୟକୁ ଜାଣିଥିବା। ଖାଲି ଉପର ଠାଉରିଆରେ କହିଦେଲେ ମୁଁ ଧର୍ମଶାସ୍ତ୍ର ଜାଣିଛି କହିଲେ ହେବ ନାହିଁ। ଉପର ଠାଉରିଆରେ କହିଲେ ମୁଁ ସଦାଚାର ଜାଣିଛି। ଆଚାର ହେଉଛି ଦୁଇ ବିଧ ପ୍ରକୃତଃ, ଗୋଟେ ହେଉଛି ସଦା ଶାସ୍ତ୍ରାଚାର, ଆଉ ଗୋଟେ ହେଉଛି ସଦାଚାର। ଶାସ୍ତ୍ରାଚାର ହେଉଛି ବେଦ ଏବଂ ସ୍ମୃତି, ଏବଂ ଲୋକାଚାର ହେଉଛି ଆମର ଲୌକିକ ଆଚାର, ଯାହାକୁ ଆମେ କହୁଛେ, ଯାହାକୁ ନେଇ ଚଳୁଛେ, ଲୋକ ଚଳନ ବୋଲି ଯାହାକୁ କହୁଛେ, ତାକୁ କହୁଛେ ସଦାଚାର। ଏ ଚାରିଟାଙ୍କ ଜିନିଷ ଯିଏ ଜାଣିବ, ଧର୍ମ ନିଶ୍ଚିତ ତା ପଛେ ପଛେ ଗୋଡ଼େଇବ। ପୁନର୍ବାର କହୁଛି, ଏ ଜଗତରେ ସବୁକିଛି ହେଉଛି ନିରର୍ଥକ। ଯଥା ପ୍ରଥମେ କହୁଛି, ଦାରାହା ପୁତ୍ରା ପଦଙ୍ଗ ବା। ଦାରାହା ନିଜ ସ୍ତ୍ରୀ ପାଇଁ ଏ ଜୀବନରେ ଆମେ କ'ଣ ନ କରୁଛେ, ଏବଂ ଯେଉଁ ମାଆମାନେ ଚାକିରି କରୁଛନ୍ତି ସେମାନେ ମଧ୍ୟ ପୁରୁଷଙ୍କ ପାଇଁ କ'ଣ ନ କରୁଛନ୍ତି। ତେଣୁ ପୂର୍ବକାଳ କଥା ଇଏ, ଦାରା କଥା ପଡ଼ିଛି, ନାରୀଙ୍କର କଥା ପଡ଼ିଛି, ମାଆମାନଙ୍କର କଥା ପଡ଼ିଲା। ଶାସ୍ତ୍ରକାର କ'ଣ କହିଲେ ଜଗନ୍ନାଥ ଦାସ ନା, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେହି ତୋତେ ଖାଉଅଛି କାଳ ରୂପୀ ହୋଇରେ। ଯାହାକୁ ତୁ ଶାଢ଼ୀ ଶଙ୍ଖା ଦେଇ ବିବାହ ହେଲୁ, ତତେ ସେ କାଳ ରୂପରେ ଗ୍ରାସ କରୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ ନା, ଏହା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଜଗନ୍ନାଥ ଦାସଙ୍କର। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ନାରୀଙ୍କି ବିଭିନ୍ନ ଚରିତ୍ରରେ ସଜେଇ ଦିଆଯାଇଛି। ସେ ଧର୍ମରେ ପତ୍ନୀ ହେଇଥିବାରୁ ସିଏ ହେଉଛନ୍ତି ଧର୍ମପତ୍ନୀ। ସେ ବିଭିନ୍ନ ବିପଦରୁ ଉଦ୍ଧାର କରିଥିବାରୁ ତ୍ରାୟତେ ଇତି, ସେ ହେଉଛନ୍ତି ସ୍ତ୍ରୀ। ବିଭିନ୍ନ ପ୍ରକାର ବିପଦରୁ ରକ୍ଷା କରିବା ଥିବାରୁ ସେ ହେଉଛନ୍ତି ସ୍ତ୍ରୀ। ସେ ଜନ୍ମ କରୁଥିବାରୁ ସେ ହେଉଛନ୍ତି ଜନନୀ। ଏବଂ ସିଏ ଏକା ଭଗରୁ ଉତ୍ପତ୍ତି ହେଉଥିବାରୁ, ଏକା ମା ଗର୍ଭରୁ ଜନ୍ମଗ୍ରହଣ କରିଥିବାରୁ ସିଏ ହେଉଛି ଭଗ୍ନୀ, ଏବଂ ନିଜ ଆତ୍ମାରୁ ସୃଷ୍ଟି ହେଉଥିବାରୁ ସେ ହେଉଛି ଆତ୍ମଜା ବା କନ୍ୟା। ପୁନର୍ବାର କହିଲେ, ସେଇ ନାରୀ ଯିଏ ହେଉଛି ଯାହା ପାଖରେ ନ ଅରି, ଅରି ଅର୍ଥ ଶତ୍ରୁତା ଭାବ ଯାହା ପାଖରେ ନାହିଁ, ତାକୁ ମଧ୍ୟ କୁହାଯାଏ ନାରୀ। ପୁନର୍ବାର ବିଚାର କରିବା, କେଉଁ ନାରୀ ହେଉଛି ଜଗତରେ ଶ୍ରେଷ୍ଠ? ନା ସା ନାରୀ ସା ଭାର୍ଯ୍ୟା ଯା ପତିବ୍ରତା, ସା ଭାର୍ଯ୍ୟା ଯା ପତିପ୍ରାଣା, ସା ଭାର୍ଯ୍ୟା ଯା ପୁତ୍ରବତୀ। ସେଇ ଭାର୍ଯ୍ୟା ହେଉଛି ପ୍ରକୃତ ଭାର୍ଯ୍ୟା, ଯିଏ ପତିବ୍ରତା, ଯିଏ ପତିପ୍ରାଣା, ଯିଏ ପୁତ୍ରବତୀ। କିନ୍ତୁ ତଥାପି ସେ କାଳ ରୂପରେ ଆମକୁ ଗ୍ରାସ କରୁଛନ୍ତି। କିନ୍ତୁ କାଳ ରୂପରେ ଗ୍ରାସ କରିବା ଉଚିତ ନୁହେଁ ମା ମାନଙ୍କର। ଆମେ ସେଥିରୁ ଓହରି ଯିବା। ସ୍ୱାମୀର ଯେଉଁ ଅଳ୍ପ ଆୟ, ତା ଭିତରେ ନିଜକୁ ଆମେ ସାମିଲ କରିବା। ସେଇ ଅଳ୍ପ ଆୟ ଭିତରେ ନିଜକୁ ଯଦି ଆମେ ପ୍ରଚଳିତ କରେଇ ପାରିବା, ଚଳେଇ ପାରିଲେ ଜୀବନ, ଏ ସଂସାର ଚାଲିଲା, ତାହେଲେ ନିଶ୍ଚିତ ଭାବରେ ସେ ମାର ପାଦ ତଳେ ଶତକୋଟି ଦଣ୍ଡ ପ୍ରଣାମ। କିନ୍ତୁ ଏଠି କହୁଛି ନାଇଁ ନାଇଁ, ତମେ ଦାରା ସହିତ ଏତେ ସମ୍ପର୍କ ରଖ ନାହିଁ, ଭାବ ବିନିମୟ ଏତେ କର ନାହିଁ, ତମେ ଆସକ୍ତି ଭାବ ଏତେ ପ୍ରକାଶ କର ନାହିଁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପାଇଁ କେବଳ ଭାର୍ଯ୍ୟା ଗ୍ରହଣ କରାଯାଇଛି। ଏବଂ ଯେତେବେଳେ ସନ୍ତାନ ଜନ୍ମ ହୋଇସାରିବ, ତା ସହିତ ରଙ୍ଗେ ସଖା ଏବଂ ରଙ୍ଗ ଅର୍ଥାତ୍ ସଖା ଭଳିଆ ସ୍ତ୍ରୀ ସହିତ ବ୍ୟବହାର କରିବା ଉଚିତ। କଲେ ଇଏ ସ୍ତ୍ରୀ ମଧ୍ୟ ତମକୁ ଧର୍ମ କାର୍ଯ୍ୟରେ ଯଦି ସାହାଯ୍ୟ କରିବ, ତାହେଲେ ସେ ଧର୍ମେଚ ପତ୍ନୀ ହେବ, ନହେଲେ ସେ ଧର୍ମପତ୍ନୀ ହେଇପାରିବନି। ପୁନର୍ବାର କହୁଛନ୍ତି ପୁତ୍ରା ନା, ଇଏ ପୁତ୍ରା କଥାଟି ଅର୍ଥମ ଅନର୍ଥମ ଚିନ୍ତୟତେ ନିତ୍ୟଂ ନାସ୍ତି ସୁଖ ଲେଶଃ ସତ୍ୟଂ ପୁତ୍ରାଦପି ଧନ ବାଜାଭୀତି। ବଡ଼ ସୁନ୍ଦର ଭାବରେ କହୁଛନ୍ତି ଭରତ କୈକେୟୀଙ୍କି, ଶୁଣୁ ଜନନୀ ସୋଇ ସୋତ ବଡ଼ ଭାଗୀ, ଯୋ ପିତ ମାତୁ ବଚନ ଅନୁରାଗୀ। କହିଲେ ହେ ମା, ସେଇ ପୁଅ ହେଉଛି ଧନ୍ୟ ଯିଏ ପିତା ମାତାଙ୍କର ମନ ଜାଣି କାର୍ଯ୍ୟ ସମ୍ପାଦନ କରେ। ମୁଁ ପିତାଙ୍କର ଜାଣିନି କିଛି କାର୍ଯ୍ୟ, ଆପଣ ଡକେଇଲା ପରେ କହିଲା ପରେ ମୁଁ ତାକୁ ଗ୍ରହଣ କରୁଛି କଥାଟାକୁ, ତେଣୁ ମୁଁ ଉତ୍ତମ ପୁତ୍ର ନୁହେଁ। ପୁତ୍ରଙ୍କୁ ତିନି ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଉତ୍ତମ, ଗୋଟିଏ ମଧ୍ୟମ, ଗୋଟିଏ ଅଧମ। ଉତ୍ତମ କାହାକୁ ଆମେ କହିବା ନା ବାପା ମାଆଙ୍କର ମନ ଜାଣି ଯିଏ କାମ କରେ। ମଧ୍ୟମ କାହାକୁ କହିବା ନା ବାପା ମାଆଙ୍କର ଆଦେଶ ମାନିଲା, ବାପା ମାଆଙ୍କର ଆଦେଶ ହେଲା ପରେ ତାକୁ ଶୁଣି ଯିଏ କାର୍ଯ୍ୟକାରକ ହୁଏ। ଆଉ ଅଧମ ହେଉଛି ସେଇ ପୁଅ, ବାପା ମା ଯେତେ ରଡ଼ି କଲେ ମଧ୍ୟ ଯିଏ କେବେ ହେଲେ ତାଙ୍କ କଥାକୁ ଶୁଣନ୍ତି ନାହିଁ। ମୋର କାମ ଅଛି କହିକିରି ସ୍କୁଟିରେ ବା ବାଇସାଇକେଲ ବା ମୋଟର ସାଇକେଲରେ ଭସ୍ ଭାସିକିରି ପଳେଇବା। ତେଣୁ ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର ଏବଂ ଅଧମ ପୁତ୍ର, ଏଇଭଳି ଭାବରେ ତିନି ପ୍ରକାରର। କିନ୍ତୁ ଯେଉଁ ପିତ ହିଁ ପ୍ରମୋଦୁ, ପିତା ମାତା ଯାହା ଉପରେ କୃପା କରନ୍ତି ତାର ହାତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆସି ପଡ଼ିଯାଏ। ଇଏ ଶାସ୍ତ୍ର ସମ୍ମତ ଶାସ୍ତ୍ରର ନ୍ୟାୟ। ତେଣୁ ବେଳେବେଳେ ଆମେ ଧର୍ମକୁ ନ ଜଗି ପୁତ୍ର ପ୍ରତି ବେଶୀ ଆସକ୍ତି ହେଇଯାଉ। ପୁତ୍ର ଯେତେ ଭୁଲ କଲେ ମଧ୍ୟ, ପୁତ୍ର ଯେତେ ଅସତ ପଥରେ ଗଲେ ମଧ୍ୟ ପୁତ୍ର ମୋହରେ ଆମେ ଅନ୍ଧ ହେଇଯାଉ ଧୃତରାଷ୍ଟ୍ରଙ୍କ ଭଳିଆ। ତେଣୁ ଆମ ଜୀବନ ନର୍କଗାମୀ ହେଇଯାଏ। ପୁନର୍ବାର କହିଲେ ଧନଙ୍ଗ ବା, ଯେତେବେଳେ ଧନ ଆମ ନିକଟରେ ରହିଯାଏ ଆମେ ଆଉ କାହାକୁ ଇନ୍ଦ୍ରଚନ୍ଦ୍ର ମାନୁନା। ତେଣୁ ସେ ଧନକୁ ମଧ୍ୟ ପରିତ୍ୟାଗ କରିଦେବା ଉଚିତ। ପରିଜନ ସହିତ ବେଳେବେଳେ ଆପଣ ଚନ୍ଦ୍ରକୁ ଗୋଟେ କଥା ପଚାରୁନାହାନ୍ତି, ଚନ୍ଦ୍ରକୁ ପଚାରିବା, ଆରେ ଚନ୍ଦ୍ର ଭାଇ ତମେ କେଉଁଠୁ ଜନ୍ମ ହେଇଛ? ଚନ୍ଦ୍ର କହୁଛନ୍ତି ମୁଁ ସାଗର ମନ୍ଥନରୁ ଜନ୍ମ ହେଇଛି, ସମୁଦ୍ର ଭିତରୁ। ନା ଚନ୍ଦ୍ର ତମେ କେଉଁଠି ବାସ କରୁଛ? ନା ଶିବଙ୍କ ମସ୍ତକ ଉପରେ। ନା ଚନ୍ଦ୍ର ତମ ହାତ କେତେ ଲମ୍ବା?
ନା, ମୋ ଭିଣେଇ ହେଉଛନ୍ତି ଏ ଜଗତର ମାଲିକ ସ୍ୱୟଂ ନାରାୟଣ, ଆଉ ମୋ ନାନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଏବଂ ମୋର ରୂପେଲି ଜ୍ୟୋତ୍ସ୍ନା କିରଣରେ ସମଗ୍ର ଜଗତକୁ ମୁଁ ଆଚ୍ଛାଦିତ କରିଦିଏ, ଆନନ୍ଦ ପ୍ରଦାନ କରେ, ତେଣୁ ମୁଁ ହେଉଛି ଚନ୍ଦ୍ର। କିନ୍ତୁ ଚନ୍ଦ୍ରକୁ ପଚାରିବେ, ତମର ଏତେ ପରିଜନ ସବୁ ଅଛନ୍ତି, ଆମକୁ ଯଦି କେହି ପଚାରେ, ଭାଇ ଆମର ଭିଣେଇ କ'ଣ କେବେ ନାରାୟଣ ହେଇଛନ୍ତି କି? ଲକ୍ଷ୍ମୀ ଭଳିଆ ନାନୀ କ'ଣ ଆମେ କେବେ ପାଇଛେ କି? ଆମେ କ'ଣ ଶିବଙ୍କ ମସ୍ତକ ଉପରେ ବସିବା ପାଇଁ ଯୋଗ୍ୟତା ଅର୍ଜନ କରିଛେ କି? ଆମେ କ'ଣ ସମୁଦ୍ର ମନ୍ଥନରୁ ଜାତ ହେଲା ଭଳିଆ ଯୋଗ୍ୟତା ଆମ ନିକଟରେ ଅଛି କି? ତଥାପି ଆମ ମନ ଭିତରେ ଅସଂଖ୍ୟ ଅହଙ୍କାର, ଅଭିମାନ, ମୋର ଏସା ତେସା ତେସା କହି ଆମେ ଚାରିଆଡ଼େ ବୁଲି ଚାଲିଛୁ। ତେଣୁ ପରିଜନର କିଛି ଆବଶ୍ୟକତା ନାହିଁ। ବନ୍ଧୁବର୍ଗ ପ୍ରିୟ ବା, ବନ୍ଧୁବର୍ଗମାନଙ୍କ ସହିତ ଭାବ ବିନିମୟ କରିବା। ଆପଣଙ୍କ ଘରେ କୋଳି ଗଛ ଅଛି, କୋଳି ହେଇଛି, ମୋତେ ଦୁଇଟା ଦେଲେ, ମୋ ଘରେ ପିଜୁଳି ଅଛି, ମୁଁ ପିଜୁଳି ଦୁଇଟା ଆପଣଙ୍କୁ ଦେଲି। ଏହାଦ୍ୱାରା ଆମର କ'ଣ ରହିଲା ନା ପ୍ରିୟ ଭାବ ରହିଲା ଏବଂ ବନ୍ଧୁବର୍ଗ ଭାବ ମଧ୍ୟ ରହିଲା। ଏବଂ ଦେଖନ୍ତୁ, ଜଣେ ବନ୍ଧୁଙ୍କ ଘରକୁ ଆପଣ କିଛି ନେଇକି ନ ଯାଆନ୍ତୁ, ଟୋଟାଲ ନ ଯାଆନ୍ତୁ, ଆପଣ ଦେଖିବେ ବନ୍ଧୁ ଭାବ ରହିବ ନାହିଁ। କିନ୍ତୁ ଏପଟେ ଧର୍ମ ଆଚରଣ କରିବାକୁ ହେଲେ, ଧର୍ମରେ ରହିବାକୁ ହେଲେ, ଧର୍ମକୁ ସ୍ଥିର ଅଚଳ ଅଟଳ ଭାବରେ ପାଳନ କରିବାକୁ ହେଲେ, ଯେଭଳି ଭାବରେ ସ୍ତ୍ରୀର ଆବଶ୍ୟକତା ନାହିଁ, ପୁତ୍ରର ଆବଶ୍ୟକତା ନାହିଁ, ଧନର ଆବଶ୍ୟକତା ନାହିଁ, ପରିଜନମାନଙ୍କର ଆବଶ୍ୟକତା ନାହିଁ, ପରିବାରର ଆବଶ୍ୟକତା ନାହିଁ। କାହିଁକି ନା ଏ ପରିଜନ ଲୋକ କେବଳ ଯିବେ ଶ୍ମଶାନେ ଚ ଶ୍ମଶାନେ ଚ ବାନ୍ଧବା, ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ଆଗକୁ ଯାଇପାରିବେ ନାହିଁ। ଏବଂ ଇଏ ପ୍ରିୟ ବନ୍ଧୁ ବର୍ଗ ବା ପ୍ରିୟ ଲୋକ ଏମାନେ ମଧ୍ୟ ଯାଇପାରିବେନି। ପୁଣି ମନେ ମନେ ବିଚାର କରିବେ, ମାଆଟା ମୋତେ ଏତେ କଷ୍ଟ କରିକି ପାଳିଛି, ସିଏ ମୋ ସାଙ୍ଗରେ ଯିବ କି? ଆରେ ସିଏ ମଧ୍ୟ ତୋ ସାଙ୍ଗରେ ଯିବ ନାହିଁ। ଭେଣ୍ଡା ପୁଅ ମରୁଥିବ, ଆପଣ ତ ଜାଣିଛନ୍ତି ବିଭିନ୍ନ ପ୍ରକାର ଶାସ୍ତ୍ରର ବିଭିନ୍ନ ପ୍ରକାର ଉଦାହରଣ। ଭଗବାନ ଆସିଛନ୍ତି ଦୀନବନ୍ଧୁ ଦାସଙ୍କ ଘରକୁ, ଦୀନବନ୍ଧୁ ଦାସଙ୍କ ଘରେ ପୁତ୍ରକୁ ସାପ କାମୁଡ଼ିଛି, ପୁଅକୁ ଗୋଟେ କତରାରେ ଘୋଡ଼େଇ ଦେଇଛନ୍ତି ଏବଂ ନିଜ ହାତରେ କାଟିକରି ଏବଂ ଆମିଷ ରାନ୍ଧୁଛନ୍ତି ଏବଂ ଖଲିରେ ବସି ଖାଇବା ପାଇଁ ଉଦ୍ୟତ ହେଲା ବେଳେ ବ୍ରାହ୍ମଣ ପଚାରୁଛନ୍ତି, ଭଗବାନ ଛଦ୍ମବେଶରେ ବ୍ରାହ୍ମଣ ରୂପୀ ହେଇଛନ୍ତି, ତମ ପୁଅ ପରା ମରିଛି ନା? ଆମ୍ବ ଗଛରେ ଏତେ ଆମ୍ବ ଆସୁଛି, ସେଗୁଡ଼ା କ'ଣ ସବୁ ରହୁଛି? ସେମିତି ମୁଁ ଗୋଟେ ଆମ୍ବ ଗଛ, ମୋର ଦୁଇଟା ଫଳ ଫଳିଥିଲା, ଗୋଟେ ଫଳ ଚାଲିଗଲା, ଆଉ ଗୋଟେ ଫଳ ଅଛି, ତେଣୁ ମନ କାହିଁକି ମୁଁ ଦୁଃଖ କରିବି? ତେଣୁ ମାତା ମଧ୍ୟ ଆମକୁ ଧର୍ମ କାର୍ଯ୍ୟରେ କେବେ ହେଲେ ସାହାଯ୍ୟ କରିପାରିବ ନାହିଁ। ପୁନର୍ବାର ପ୍ରଶ୍ନ ପଚାରିବା, ନିଜର ଭାଇ ନା ଭାଇ ମୋଟେ ସାହାଯ୍ୟ କରିପାରିବ ନାହିଁ। ନା ପିତା ବାପା ତୁମକୁ ଏତେ ବଡ଼ ମଣିଷ କରିଛନ୍ତି, ତୁମକୁ ଧର୍ମ କାର୍ଯ୍ୟରେ ସାହାଯ୍ୟ କରିବେ? ନା ମୁଁ ତ ଧର୍ମ କାର୍ଯ୍ୟ କଲାବେଳକୁ ପିତା ତ ମୋର ଚାଲିଗଲେ, କିଏ କହିଲା ମୋର ପିଲାଦିନୁ ମରିଗଲେଣି, କିଏ କହିଲେ ମୋର ଅଧା ଜୀବନରେ ମରିଗଲେ, କିଏ କହିଲେ ମୋର ବୁଢ଼ା ହେଲା ବେଳକୁ ବାପା ମରିଗଲେ, ତେଣୁ ବାପା ମୋତେ କି ଧର୍ମ କାର୍ଯ୍ୟରେ ସାହାଯ୍ୟ କରିବେ? ବାପା ଚାହିଁବେ ମୁଁ ବୁଢ଼ା ହେଲି, ମୋତେ ତମେ ଆଣିକି ଯେନ ତେନ ପ୍ରକାରେଣ ପୋଷ, ମୋର ଭରଣ ପୋଷଣର ଦାୟିତ୍ୱ ନିଅ। ପୁଣି ବିଚାର କରିବେ, ମୁଁ ଅମକ ଲୋକ ଘରେ ବାହା ହେଇଛି, କିଛି ଲୋକ ଅଛନ୍ତି କହୁଛନ୍ତି ମୋ ଶ୍ୱଶୁର ଘର ତାମଡ଼ା। କିରେ ଶିବଙ୍କ ଡମ୍ବରୁ ସିନା ତାମଡ଼ା ବାଜିବ, ତମ ଶ୍ୱଶୁର ଘର କେମିତି ତାମଡ଼ା? ଏ କୋଉଠିକି ସେ କାମ ଦେବେନି। ଠିକଣା ସମୟରେ ନେବା ପାଇଁ ସିନା ସେ ସବୁବେଳେ ବ୍ୟଗ୍ରଚିତ୍ତ ତାଙ୍କର, ଦେବା ପାଇଁ ତାଙ୍କର ବ୍ୟଗ୍ରଚିତ୍ତତା ନାହିଁ। ଆଉ ପାଖରେ ରଖିଛନ୍ତି ଭୃତ୍ୟଟିଏ, ଚାକରଟିଏ, ତାକୁ ଆପଣ ନଦେଲେ, ଭଲ ଭାବରେ ଖାଇବାକୁ ନଦେଲେ, ଭଲ ଭାବରେ ପିନ୍ଧିବାକୁ ନଦେଲେ, ଭଲ ଭାବରେ ଦରମା ନଦେଲେ, ସିଏ ଆପଣଙ୍କ ପାଖରେ ରହିବ କି? ଆପଣଙ୍କ ପାଖରେ ଅନେକ ଐଶ୍ୱର୍ଯ୍ୟ ଅଛି, ଅନେକ ବିତ୍ତଶାଳୀ ଆପଣ, ସିଏ ମଧ୍ୟ ଆପଣଙ୍କର କାମ ଦେବନି। ସର୍ବଶେଷରେ କହିବେ ମୁଁ ଗୋଟେ ବଡ଼ ବିଦ୍ୱାନ, ମୋ ଭଳିଆ ବିଦ୍ୱାନ ଆଉ ଜଗତରେ କେହି ନାହାନ୍ତି। ନା ଲାଭ କ'ଣ ଅଛି? ଇଏ ବିଦ୍ୟାର କିଛି ଆବଶ୍ୟକତା ନାହିଁ। କାହିଁକି ନା ସିନ୍ଦୁର ବିନ୍ଦୁ ବିଧବା ଲଲାଟେ, ଯାହାର ଭଗବାନଙ୍କ ଠାରେ ଭକ୍ତି ନାହିଁ, ଭଗବାନଙ୍କ ନିକଟରେ ଯାହାର ପ୍ରୀତି ନାହିଁ, ଯେଉଁମାନେ ଧର୍ମ ଆଚରଣ କରୁନାହାନ୍ତି, ସେ ଯେତେ ବିଦ୍ୱାନ ହେଇଥାନ୍ତୁ, ଯେତେ ରୂପବାନ ହେଇଥାନ୍ତୁ, ଯେତେ ଶାସ୍ତ୍ର ଅଧ୍ୟୟନ କରିଥାନ୍ତୁ, ଯଦି ଧର୍ମପଥ ଦେଇ ଗମନ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ କ'ଣ ହେବ ନା ଜଣେ ବିଧବା ମସ୍ତକରେ ସିନ୍ଦୁର ଲଗାଇଲେ ଯେଭଳି ଭାବରେ ତାହା ଶୋଭା ପାଏ ନାହିଁ, ଠିକ୍ ସେଇଭଳି ଭାବରେ ଶୋଭା ପାଏ ନାହିଁ। ପୁନର୍ବାର କହିଲେ ଯେ ବିମଳ ଭବନମ। ଆମ ସମାଜ ଭିତରେ ଆମେ ବିରାଟ ବିରାଟ ପ୍ରାସାଦ ଅଟ୍ଟାଳିକାମାନ ତିଆରି କରିଛେ, ସିଏ ମଧ୍ୟ ଆମକୁ ଧର୍ମପଥରେ ନେବ ନାହିଁ। ଏବଂ ଆମର ଚେହେରାଟି ବଡ଼ ଡଉଲ ଡାଉଲ, ଆମର ସୁନ୍ଦର ରୂପ, ସିଏ ମଧ୍ୟ ଆମକୁ ଧର୍ମପଥରେ ନେବ ନାହିଁ। ତେଣୁ ମରଣ ସମୟରେ ନା ସ୍ତ୍ରୀ ପିଠିରେ ପଡ଼ିବ, ନା ପୁତ୍ର ପିଠିରେ ପଡ଼ିବ, ନା ଧନ ପିଠିରେ ପଡ଼ିବ, ନା ପରିଜନ ପିଠିରେ ପଡ଼ିବେ, ନା ବନ୍ଧୁବର୍ଗ ପିଠିରେ ପଡ଼ିବ, ନା ମା ପଡ଼ିବ, ନା ବାପା ପଡ଼ିବ, ନା ଭାଇ ପଡ଼ିବ, ନା ଭଉଣୀ ପଡ଼ିବ, ନା ଶ୍ୱଶୁର ଘର ଲୋକମାନେ ପଡ଼ିବେ, ନା ଚାକରମାନେ ପଡ଼ିବେ, ନା ଐଶ୍ୱର୍ଯ୍ୟ ପଡ଼ିବ, ନା ବିଦ୍ୟା ପଡ଼ିବ, ନା ରୂପ ପଡ଼ିବ। ଏଗୁଡ଼ାକ କିଛି ଆବଶ୍ୟକତା ହେବନି। ମରଣ ସମୟରେ ଧର୍ମ ଏକ ସହାୟ, ଏକମାତ୍ର ଧର୍ମ ସାହାଯ୍ୟକାରୀ। କିଭଳି ଭାବରେ? ତେଣୁ ଶାସ୍ତ୍ରକାର କହିଛନ୍ତି, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷା କରେ ତାକୁ ସିଏ ରକ୍ଷା କରେ। ଆସିବାର ବେଳେ ଏକାରେ କୁମାର, ଗଲା ବେଳେ ଯିବୁ ଏକା, ମଲେ ତୋର ସଙ୍ଗେ ଜଣେ କେ ନ ଯିବେ। ଧର୍ମ ଥିଲେ ହେବ ସଖା, ପ୍ରଭୁ ନାମ ଥିଲେ ହେବ ସଖା। ଯଶୋବନ୍ତ ଦାସ ବଡ଼ ଚମତ୍କାର ଭାବରେ କହୁଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରରେ, ଆସିବା ବେଳେ ଯେଭଳି ଏକୁଟିଆ ଆସିଥିଲୁ, ଗଲାବେଳେ ସେମିତି ଏକୁଟିଆ ଯିବୁ। ତୁ ମରିଗଲେ ତୋ ସାଙ୍ଗରେ କେହି ଯିବେନି। ଦ୍ରବ୍ୟାଣି ଭୂମୌ ପଶବସ୍ୟ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନଃ ଶ୍ମଶାନେ ଦେହ ଚିତାୟାଂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକଃ। ନିଜ କର୍ମ ଅନୁସାରେ ଜୀବ, ନିଜର ଧର୍ମ ଅନୁସାରେ ଲୋକ ଉପରକୁ ଉର୍ଦ୍ଧ୍ୱଗାମୀ ହେବ। ଉର୍ଦ୍ଧ୍ୱମ ଗଚ୍ଛନ୍ତି ସତ୍ୱସ୍ଥାନ୍ୟାୟରେ। ତେବେ ବିଚାର କଲେ, ଇଏ ଧର୍ମ ଏଭଳିଆ ଏକ ପଦାର୍ଥ, ଏ ଧର୍ମ ଏଭଳିଆ ଏକ ବସ୍ତୁ, ଏ ଧର୍ମକୁ ଆମେ ଯେତିକି ଧାରଣା କରିବା, ଇଏ ରାସ୍ତାଟା ପୁଣି କଠିନ। ମାନେ ଯେଉଁମାନେ ଧର୍ମ ପଥରେ ଚାଲନ୍ତି, ଖଣ୍ଡା ଧାରରେ ଚାଲିବା ଯାହା, ଖୁର ଉପରେ ଚାଲିବା ଯାହା, ବ୍ଲେଡ଼ ଉପରେ ଚାଲିବା ଯାହା, ଠିକ୍ ସେଇଭଳି ଭାବରେ ବ୍ଲେଡ଼ ଧାରରେ ଚାଲିବା ଯାହା, ସେଇଭଳି ଭାବରେ ଇଏ ଧର୍ମକୁ ପାଳନ କରିବା ଭାରି କଷ୍ଟ। ଯଦି ବିଚାର କରିବେ, ସେ ଦ୍ୱିଜ ବା ରାକ୍ଷସ ବା ପାପୀ ବା ଧାର୍ମିକ ବା, ସେ ଜଣେ ବ୍ରାହ୍ମଣ ହେଇଥାଉ, ଜଣେ ପାପୀ ହେଇଥାଉ, ଜଣେ ରାକ୍ଷସ ହେଇଥାଉ ବା ଜଣେ ଧାର୍ମିକ ହେଇଥାଉ, ତ୍ୟଜନ କଳେବରମ କୃଷ୍ଣମ ସ୍ମୃତ୍ୱା ଜାତି ପରଂ ପଦମ। ଯଦି ମରଣ ସମୟରେ ସେ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ ନ କରେ, ତାହେଲେ ସେ ଗତିମୁକ୍ତି ପାଏ ନାହିଁ। ଯଦି ଉଚ୍ଚାରଣ କରେ ଭଗବାନଙ୍କର ନାମ, ଦିବ୍ୟ ନାମକୁ, ନିଶ୍ଚିତ ଭାବରେ ସିଏ ସ୍ୱର୍ଗଗାମୀ ହେଇଥାଏ। ତେଣୁ ଏ ଧର୍ମକୁ ଆମେ କିଭଳି ଭାବରେ ବିଚାର କରିବା, ଧର୍ମକୁ ଆମେ କିଭଳି ଭାବରେ ପାଳନ କରିବା ନା, ପ୍ରଥମେ କହୁଛନ୍ତି ଧୃତି କ୍ଷମା ଦମ ଅସ୍ତେୟମ ଶୌଚ ମିନ୍ଦ୍ରିୟ ନିଗ୍ରହ। ପ୍ରଥମ କଥା କହିଲେ ଆମେ ଧୃତି, ଧୈର୍ଯ୍ୟବାନ ହେବା। ଏ ଜୀବନରେ ଧର୍ମକୁ ଯେତେବେଳେ ଆପଣେଇବା, ଧର୍ମକୁ ଯେତେବେଳେ ଆପଣାର କରିବା, ଧର୍ମ ରାସ୍ତାରେ ଆମେ ଯେତେବେଳେ ଯିବା, ସେତେବେଳେ ପ୍ରଥମେ ଆମର ଧୈର୍ଯ୍ୟ ଦରକାର। ତାପରେ ଆମେ କ୍ଷମାବାନ ହେବା, କ୍ଷମାଶୀଳ ହେବା। ଯଦି ଜୀବନରେ ଆମେ କ୍ଷମାଶୀଳ ନ ହେଇଛେ, ତାହେଲେ ଧର୍ମ କେବେ ହେଲେ ଆମେ ଆଚରଣ କରିପାରିବା ନାହିଁ। ପୁଣି ଦମ, ମନକୁ ସଂଯମ କରିବା, ଇନ୍ଦ୍ରିୟ ନିଗ୍ରହ କରିବା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ କ'ଣ କରିବା ନା ଧୀରେ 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 ସଂକୁଚିତ କରିଦେବା। ପ୍ରସାରିତ ହେଇକରି ଦଶ ରଥ ଆଉ ଦଶାନନ। ଦଶାନନ କହିଲେ ଯାହାର 10ଟାଙ୍କ ଇନ୍ଦ୍ରିୟ ଖୋଲା, ଦଶରଥ କହିଲେ ଯାହାର 10ଟାଙ୍କ ଇନ୍ଦ୍ରିୟ ହେଉଛି କ'ଣ ନିଜର ଅଧୀନ। ପୁନର୍ବାର କହୁଛନ୍ତି କ'ଣ ନା ଅସ୍ତେୟମ, ଜୀବନରେ କେବେ ଚୌର୍ଯ୍ୟ ବୃତ୍ତିରେ ରହିବା ନାହିଁ। ଶୌଚମ, ଏବଂ ସବୁବେଳେ ଶୌଚାଚାରରେ ରହିବା, ଅନ୍ତଃଶୌଚକରଣ କରିବା, ଅନ୍ତକୁ ଶୌଚ କରିବା ଏବଂ ବାହ୍ୟ ଶୌଚ ଭିତରେ ରହିବା। ପୁନର୍ବାର କହିଲେ ଧୃତି କ୍ଷମା ଦମ ଅସ୍ତେୟମ ଦଶକମ ଧର୍ମ ଲକ୍ଷଣମ। ପୁଣି କହୁଛନ୍ତି କ'ଣ ନା କ୍ଷମା, ଦୟା, ଅସ୍ତେୟ ଇଏ ସବୁ ମିଶିକିରି ହେଇଗଲେ 10 ଲକ୍ଷଣ।
ତେଣୁ ଏଇଭଳି ଭାବରେ 10 ଲକ୍ଷଣ ପାଳିବାଟା ଯେ କେଡ଼େ କଷ୍ଟ, ତାହା ଯଦି ବିଚାର କରାଯାଏ, ଆମ ଜୀବନରେ ସହନଶୀଳତା, ଧୈର୍ଯ୍ୟବାନ ଆମେ କେତେ, ଆମ ଭିତରେ କେତେ କ୍ଷମାଶୀଳତା ଅଛି, ଆମ ଭିତରେ ଆମେ କେତେ ସତ୍ୟ କଥା କହି ଚାଲିଛେ, ଆମେ କେତେ ମନକୁ ସଂଯମ କରିଛେ, ଇନ୍ଦ୍ରିୟମାନଙ୍କୁ ଆମେ କେତେ ଆୟତ୍ତ କରିଛେ, ଏ କଥାକୁ ଯଦି ବିଚାର କରାଯାଏ, ତେବେ ନିଶ୍ଚିତ ଭାବରେ ଆମେ ଫେଲ୍ ମାରିଯିବା। କିନ୍ତୁ ଏମାନଙ୍କୁ ଭିତରୁ ଯଦି ଆମେ 100 ଭାଗରୁ 50 ଭାଗ ତ ଜୀବନ କାଳ ଭିତରେ ଆମେ ପାଳନ କରିପାରିବାନି, 25 ଭାଗ ହେଉ, 20 ଭାଗ ହେଉ, 5 ଭାଗ ହେଉ, କାହିଁକି ନା କ୍ଷଣେ ନିମିଷେ ଲବେ ଲେସେ ଯେ ଜନ ସାଧୁ ଜନ ପାଶେ, ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ ତାହାକୁ ବୋଲି ନିଧି ଲାଭ। ଭାଗବତରେ ବର୍ଣ୍ଣନା କରାଯାଇଛି। କହିଲେ କ୍ଷଣେ ହଉ, ନିମିଷେ ହେଉ, ଲବେ ହଉ, ଲେସେ ହଉ, ସାଧୁଜନଙ୍କ ନିକଟରେ ବସି ଯେ ଭଗବାନ ବିଷ୍ଣୁଙ୍କର ଭାବ ସମ୍ପର୍କରେ ଜାଣେ, ବୁଝେ, ଧର୍ମ ଆଚରଣ କରେ, କ'ଣ କଲେ ଧର୍ମ ହେବ, କ'ଣ କଲେ ଅଧର୍ମ ହେବ, କ'ଣ କଲେ ପୁଣ୍ୟ ହେବ, କ'ଣ କଲେ ପାପ ହେବ, ଏ କଥାକୁ ବିଚାର କରେ, ସେଇ ବ୍ୟକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି, ସେଇ ବ୍ୟକ୍ତି ହେଉଛି ଧାର୍ମିକ। ସେଥିପାଇଁ କୁହାଯାଇଛି ଧର୍ମ ଏକ ସହାୟ, ଧର୍ମ ହେଉଛି କେବଳ ସହାୟକର୍ତ୍ତା। ଆଉ ଜଗତରେ ଆମକୁ କିଏ ସାହାଯ୍ୟ କରିବ ଏଭଳି କିଛି ନାହିଁ ବ୍ୟକ୍ତିତ୍ୱ। ଆମେ ବିଚାର କରିବା, ଆମର ଅନେକ ଜିନିଷ ଅଛି ନା ଅନେକ ଜିନିଷ ଅଛି। ମୋର ପୁଅ ଅମକ ନା ଅମକ, ମୋର ସ୍ତ୍ରୀ ଅମକ ନା ଅମକ ନା, ମୋର ଶ୍ୱଶୁର ଘର ଅମକ ନା, ସବୁ ଅମକ। ଆମେ ପରିପୂର୍ଣ୍ଣ ସଂସାର ଭିତରେ ଅଛେ। ଏ ପରିପୂର୍ଣ୍ଣ ସଂସାର ଭିତରେ ବିଷୟ ଭୋଗ ବାସନା ଲାଳସା ଭିତରେ ଆମେ ପରିପୂର୍ଣ୍ଣ ଭାବରେ ଅଛେ। କିନ୍ତୁ ତା ଭିତରେ ସକାମ ଭାବରେ ଥାଇ ଯଦି ନିଷ୍କାମ ଭାବରେ ଆମେ ଭଗବାନଙ୍କୁ ଜପ କରିବା, ଆମେ ଧର୍ମ ଆଡ଼ିକି ମନଟି ଆମର ଥିବ, ଧର୍ମ ଆଚରଣ କରୁଥିବା ମଝିରେ ମଝିରେ ଲୋକଙ୍କ ଦ୍ୱାରା ଯେଉଁମାନେ ଧର୍ମ ଆଚରଣ କରନ୍ତି ସେମାନେ ଟାହି ଟାପରା ଚୁଗୁଲିର ଆଉ ହୁଅନ୍ତି ବଶବର୍ତ୍ତୀ, ଲୋକମାନେ ତାଙ୍କୁ ଚୁଗୁଲି କରନ୍ତି ଏବଂ ଟାହି ଟାପରା ତାଙ୍କୁ କରନ୍ତି। କିନ୍ତୁ ଯାହାର ଧୈର୍ଯ୍ୟ ରହିଲା ସେ ଲୋକମାନଙ୍କର ଚୁଗୁଲି କଥା, ଛିଦ୍ର କଥାକୁ ଶୁଣେ ନାହିଁ, ତା ବାଟ ରାସ୍ତା ତା ଧର୍ମର ପଥରେ ସିଏ ଚାଲିଥାଏ। କାରଣ କ'ଣ ପାଇଁ ସେ କଥା ଜାଣିଛି ନା, ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ହେଉଛି ଏକୁଟିଆ ହେଉଛି ମହତ କର୍ମ ହେଉଛି ଧର୍ମ। ଆଉ ଯେତେ କର୍ମ ଜୀବନରେ ଆମେ କରିବା ବା କରୁଛେ ବା କରୁଥିବା, ଇଏ ସବୁ ହେଇଯିବ ଅଢ଼େଇ ଦିନ ପାଇଁ, ଇଏ ସବୁଦିନ ପାଇଁ ନୁହଁ। କାହାର ଆୟୁଷ 60 ବର୍ଷ, କାହାର ଆୟୁଷ 80 ବର୍ଷ, କାହାର 85, ଝୁଣ୍ଟି ପଡ଼ିଲେ ମନ ଉଠିବ ନାହିଁ, ବାଟରେ ଯାଉ ଯାଉ ମଣିଷ ପଡ଼ିଯାଉଛି, ମରିଯାଉଛି, ପ୍ରାଣ ପଳାଉଛି। ଏସବୁ କଥା ଭିତରେ ଯଦି ଭଲ ଭାବରେ ଆମେ ପ୍ରବେଶ କରାଇବା, ତାହେଲେ ନିଶ୍ଚିତ ଭାବରେ ଧର୍ମ ହେଉଛି ଏକୁଟିଆ ମହତ କର୍ମ। ମହତ ପଣିଆ ଭିତରେ ଆମେ ନିଜକୁ ପ୍ରବେଶ କରାଇବା ଏବଂ ସେ ମହତ ପଣିଆ ଭିତରେ ଯେତେବେଳେ ନିଜକୁ ପ୍ରବେଶ କରେଇଦେବା, ସେତେବେଳେ ଇଏ ଜୀବ ନିଶ୍ଚିତ ଭାବରେ ରକ୍ଷା ହେଇଯିବ। ଆଉ ଏ ଜୀବ ଯେତେବେଳେ ରକ୍ଷା ହେଇଯିବ, ଈଶ୍ୱରଙ୍କର କୃପା ଯେତେବେଳେ ଝରି ଆସିବ ଏବଂ ଈଶ୍ୱର ଯେତେବେଳେ ତାଙ୍କୁ ବଡ଼ ସୁନ୍ଦର ଭାବରେ ସାବଲୀଳ ଭାବରେ ରକ୍ଷା କରିଦେବେ, ସେତେବେଳେ ଜୀବର ଗତି ଆଉ ଅଧୋଗତି ହେବନି। ଜୀବ ସେତେବେଳେ କ'ଣ କରିଥିବ ନା, କାମ କ୍ରୋଧ ଲୋଭ ଯେଉଁ ନର୍କର ଦ୍ୱାର ଯାହା ଗୀତାରେ ବର୍ଣ୍ଣନା କରାଯାଇଛି, ସେଥିରେ ଆଉ ସେ ନଥିବ। ସେ ସମ୍ପୂର୍ଣ୍ଣ ଧାର୍ମିକ ହେଇଯାଇଥିବ ଭାଗବତ ନ୍ୟାୟ ଅନୁସାରେ, ଅର୍ଥାତ୍ ଜ୍ଞାନ ଭକ୍ତି କର୍ମ ଭିତରେ ନିଜକୁ ନିୟୋଜିତ କରିଦେଇଥିବ। ତେଣୁ ଧର୍ମ ଏ ଜୀବନରେ ଏକମାତ୍ର ସହାୟକ। ତେଣୁ ଧର୍ମ ବିନା ଆଉ ଗତି ନାହିଁ, ଧର୍ମ ବିନା ମୁକ୍ତି ନାହିଁ, ଧର୍ମ ବିନା ଏ ଜୀବନରେ ଗତି ନାହିଁ, ରାସ୍ତା ନାହିଁ। ଆମେ ଯେ ପର୍ଯ୍ୟନ୍ତ ଧାର୍ମିକ ନ ହେଇଛେ, ଏବଂ ଧାର୍ମିକ ବୋଲି ଡିଣ୍ଡିମ ବାଡ଼େଇଲେ ହେବନି। ଆମେ ବିଚାର କରିବା, ମୁଁ ଅଧିକ ଧର୍ମ କରୁଛି ନା ନାଇଁ ରେ ଭାଇ, ତମେ କ'ଣ ଅଧିକ ଧର୍ମ କରୁଛି? ତାମଡ଼ା ପୃଥିବୀ ତମଠାରୁ ଆହୁରି ଅଧିକ ଧାର୍ମିକ ଲୋକ ଏ ଜଗତ ଭିତରେ ଅଛନ୍ତି, ତମଠୁ ଆହୁରି ଧାର୍ମିକ ଲୋକ ଏ ଜଗତ ଭିତରେ ଅଛନ୍ତି। କିନ୍ତୁ ଏ ଧର୍ମରେ ସିନା ଅଧିକ ଲୋକ ଅଛନ୍ତି, କିନ୍ତୁ ତମେ ସେ ଧାର୍ମିକ କଥାଟାକୁ ବିଚାର କରିବ ଏବଂ ଧର୍ମକୁ ପାଳନ କରିବ। ଯଦି ଜୀବନରେ ଧର୍ମକୁ ପାଳନ କରିବ, ତେବେ ନିଶ୍ଚିତ ଭାବରେ ଧର୍ମ ରକ୍ଷତି ରକ୍ଷିତଃ। ଧର୍ମକୁ ଯିଏ ରକ୍ଷା କଲା, ଧର୍ମକୁ ଯିଏ ପାଳନ କଲା, ଧର୍ମ ରାସ୍ତାରେ ଯିଏ ଗଲା, ଧର୍ମ ପଥରେ ଯିଏ ଗଲା, ଧର୍ମ ବାଟରେ ଯିଏ ଗଲା, ନିଶ୍ଚିତ ଭାବରେ ଧର୍ମ ତାକୁ ରକ୍ଷା କରିବ, ଧର୍ମ ତାକୁ ଜୀବନ୍ତ କରିବ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ବୋଲିଏ ଧର୍ମ ମହାରାଜ କି ଜୟ ହୋ, ଜୟ ହୋ, ଜୟ ହୋ।